ଆମେ ଆଜି ଶପଥ ନେଇଯିବା, 5 ବର୍ଷିଆ କ୍ୟାବିନେଟ ମାନଙ୍କର ଯୋଉ ଦାୟିତ୍ୱ, ଯେତେବେଳେ ସେ ମନ୍ତ୍ରୀ ହେବେ, ଓଡ଼ିଶାର କଥା ତାଙ୍କୁ ବୁଝିବାକୁ ପଡ଼ିବ।
2000 ପଠେଇଦେଲେ, 2014 ପରେ 14 ବର୍ଷ ଭିତରେ କେତେ ଆଗେଇଲେ ଆଉ 5 ବର୍ଷ ଭିତରେ କେତେ ପଠେଇଲେ? ଇଏ 3 ବର୍ଷ ଭିତରେ ଆମେ କେତେ ଆଗେଇଛେ ଆଉ ଆଗକୁ ଆଗେଇବା କି ନାହିଁ, ଏ ନିଷ୍ପତ୍ତି ସଦାବେଳେ ଆପଣମାନଙ୍କର ରହିବ। ବନ୍ଧୁଗଣ, ଏ ବରାକ୍ଷେତ୍ର ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆମେ ସମସ୍ତେ ଆଶ୍ରିତ। ସେ ଆମର ସମସ୍ତଙ୍କର ଆରାଧ୍ୟ ଏବଂ ତାଙ୍କରି କୃପା ଏବଂ ଆପଣମାନଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ସହଯୋଗ ଲାଗି ମୁଁ ଏତେ ବାଟ ଆସିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଶା ବ୍ୟକ୍ତ କରିଛନ୍ତି ଆଦିବାସୀଙ୍କ ଉପରେ, ଆଦିବାସୀଙ୍କ ଉପରେ, ଆମ ଉପରେ, ମୋ ଉପରେ, ମୁଁ ଆଶା କରେ ନିଶ୍ଚିତ ଭାବରେ ପ୍ରଭୁ ବାଲାଜୀଙ୍କର କୃପାରୁ।
ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ହେଇଗଲେ ବୋଲି ଆପଣଙ୍କର ଦାୟିତ୍ୱ କମିଗଲା। ଆମେ କ୍ୟାବିନେଟ ମନ୍ତ୍ରୀ 2 ବର୍ଷ ପାଇଁ ହେଇଛେ। ଆମେ ଆଜି ଶପଥ ନେଇଯିବା, 5 ବର୍ଷିଆ କ୍ୟାବିନେଟ ମାନଙ୍କର ଯୋଉ ଦାୟିତ୍ୱ, ଯେତେବେଳେ ସେ ମନ୍ତ୍ରୀ ହେବେ, ଓଡ଼ିଶାର କଥା ତାଙ୍କୁ ବୁଝିବାକୁ ପଡ଼ିବ।